କାଳିଚରଣ ରଞ୍ଜିତ ଆମ ପ୍ରତିନିଧି କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। କାଳିଚରଣ, ଆମେ ଦେଖୁଥିଲୁ, ଦର୍ଶକଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ସମସ୍ତେ ମର୍ମାହିତ। ଏବଂ ଆପଣ ଦେଖିଥିବେ ଯେତେବେଳେ ଦିଲ୍ଲୀ ଯାଇଥିଲେ ଉତ୍ତମ ମହାନ୍ତି ଚିକିତ୍ସା ପାଇଁ, ସେତେବେଳେ ଓଡ଼ିଶାର କୋଣ ଅନୁକୋଣରୁ ସବୁଠି ପ୍ରାର୍ଥନାର ଚିତ୍ର ସାମ୍ନାକୁ ଆସୁଥିଲା, ଦୀପଦାନର ଚିତ୍ର ସାମ୍ନାକୁ ଆସୁଥିଲା। ସମସ୍ତେ ଆଶା ରଖିଥିଲେ ଯେ ଉତ୍ତମ ମହାନ୍ତି ସୁସ୍ଥ ହୋଇକି ଫେରି ଆସିବେ। କିନ୍ତୁ ଆଜି ତାଙ୍କ ପରଲୋକରେ ଯେଉଁମାନେ ତାଙ୍କୁ ଭଲ ପାଉଛନ୍ତି, ତାଙ୍କର ପ୍ରଶଂସକ, ସେମାନେ କେତେ ମର୍ମାହତ କଟକରେ?
ଦେଖନ୍ତୁ ମୁକେଶ, ଗୋଟେ କଥା ଯଦି କହିବା, ଗତକାଲି ରାତିରେ ଯେଉଁ ଖବର ଆସିଲା, ଏ ଖବର ହୁଏତ ଯେ କି ଉତ୍ତମ ମହାନ୍ତି ଆଉ ନାହାନ୍ତି, ଏ ଖବରକୁ ହଠାତ୍ ଓଡ଼ିଶାବାସୀ ବିଶ୍ୱାସ କରିପାରିଲେ ନାହିଁ। ହୁଏତ ଜାଣିଛନ୍ତି ଓଡ଼ିଶାବାସୀ ତାଙ୍କର ଦେହ ଭଲ ନଥିଲା, ଦିଲ୍ଲୀ ବେଦାନ୍ତରେ ସେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ ସତ, କିନ୍ତୁ ହଠାତ୍ ଚାଲିଯିବେ ବୋଲି କେହି ବିଶ୍ୱାସ କରୁନଥିଲେ। ଯଦି ଓଡ଼ିଆ ଚଳଚ୍ଚିତ୍ରର ସୁପରଷ୍ଟାର କଥା କୁହାଯାଏ, ତେବେ ସେ ହେଉଛି ଉତ୍ତମ ମହାନ୍ତିଙ୍କ ନାଁ ପ୍ରଥମେ ଆଗକୁ ଆସିଥାଏ। ତାଙ୍କର ଦୀର୍ଘାୟୁ କାମନା ପାଇଁ ଯେତେବେଳେ ସେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ, ଆମେ ମଧ୍ୟ ବହୁତ ଜଣଙ୍କ ପାଖରୁ ବାଇଟ୍ ଆଣିଛୁ, ଆମେ ମଧ୍ୟ ଆମ ମାଧ୍ୟମରେ ମଧ୍ୟ ବହୁତ ଜଣ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥିଲେ ସେତେବେଳେ ଯେ କି ସେ ବହୁତ ଜଲ୍ଦି ସୁସ୍ଥ ହୋଇଯାଆନ୍ତୁ, କିନ୍ତୁ ଆମ ପ୍ରାର୍ଥନା କେଉଁଠି ନା କେଉଁଠି ସଫଳ ହୋଇପାରିଲା ନାହିଁ। ତେବେ ଆମେ ବର୍ତ୍ତମାନ କଟକରେ ଚାହା ଖଟିରେ ଅଛୁ, ଯେଉଁଠିକି ଆଜି ଚାହା ଖଟିରେ କେବଳ ସେ ଗୋଟିଏ ଚର୍ଚ୍ଚା, ଆମେ ଆମର ସୁପରଷ୍ଟାରକୁ ହରାଇ ଦେଲୁ। ତିନି ପିଢ଼ିର ସୁପରଷ୍ଟାର ବୋଲି ଜାଣୁଥିବା ଉତ୍ତମ ମହାନ୍ତିଙ୍କୁ ଆମେ ହରାଇ ଦେଇଛୁ, ଯାହା ଆଜି ଚାହା ଖଟିରେ ସମସ୍ତେ ଆଲୋଚନା କରୁଛନ୍ତି। ଆମେ ସେଇ ଦର୍ଶକମାନଙ୍କର ପ୍ରତିକ୍ରିୟା ନେବା ଯେଉଁମାନେ ଉତ୍ତମ ମହାନ୍ତିଙ୍କୁ ଭଲ ପାଆନ୍ତି। ଆପଣମାନେ ତିନି ପିଢ଼ିର ଜଣେ ସୁପରଷ୍ଟାରକୁ ହରାଇ ଦେଲେ, ଆମେ ହୁଏତ କହିପାରିବା ଆପଣଙ୍କ ବାପା ବି ଉତ୍ତମ ମହାନ୍ତିଙ୍କ ଚଳଚ୍ଚିତ୍ର ଦେଖିଥିବେ, ଆପଣ ବି ଚଳଚ୍ଚିତ୍ର ଦେଖିଥିବେ।
ନିଶ୍ଚିତ ଭାବରେ ଆମେ ଜଣେ ଭେଟରାନ୍ ଆକ୍ଟରଙ୍କୁ ହରାଇଦେଲୁ। ସେ ଶୂନ୍ୟସ୍ଥାନ କେବେ ପୂରଣ ହେଇପାରିବ ନାହିଁ। ସେ ବହୁତ ବଢ଼ିଆ ଆକ୍ଟିଂ କରନ୍ତି, ଆଉ ତାଙ୍କର ସବୁଠୁ ଭଲ ଲାଗେ ଦଣ୍ଡା ବାଳୁଙ୍ଗାଟା ବହୁତ ମୋତେ ଭଲ ଲାଗେ। ଆଉ ତାଙ୍କ ଭଳିଆ ଆକ୍ଟର ଆଉ କେବେ ଜନ୍ମ ନେବେ ନାହିଁ। ବହୁତ ଅଳ୍ପ ବୟସରେ ସେ ଚାଲିଗଲେ। ଆମେ ତ କେବେ ଆଶା ବି କରୁନଥିଲୁ, ଭାବୁଥିଲୁ ସେ ନିଶ୍ଚିତ ଭାବରେ ଆଉ କିଛି ବର୍ଷ ବଞ୍ଚିବେ, ଆଉ କିଛି ପ୍ରୋଗ୍ରାମ ଆଟେଣ୍ଡ କରିବେ। ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଶୂନ୍ୟସ୍ଥାନ ପୂରଣ ହେଇପାରିବ ନାହିଁ କେବେ।
ଆପଣ କ'ଣ କହିବେ, କେତୋଟି ଚଳଚ୍ଚିତ୍ର ଆପଣ ତାଙ୍କର ଦେଖିଛନ୍ତି?
ଦେଖନ୍ତୁ, ଚଳଚ୍ଚିତ୍ର ତ ବହୁତ ଦେଖିଛି, ନାଁ ଗୁଡ଼ା ମନେ ପକେଇବା ଟିକେ କଷ୍ଟ ହେଉଛି, କାରଣ ସେ ଏତେ ଚଳଚ୍ଚିତ୍ର କରିଛନ୍ତି କ'ଣ କହିବି। ଯେଉଁ ଖଜୁରୀ ଗଛ ମୂଳରୁ ପାହାଚ ପାହାଚ, ସେ ଗୋଟେ ଲିଜେଣ୍ଡ ଥିଲେ। ଆମ ଓଡ଼ିଆ ଜାତିର ସଂସ୍କୃତି ପରମ୍ପରାକୁ ସେ ଅଙ୍ଗେ ଅଙ୍ଗେ ନିଭେଇଥିଲେ। ଏବେ ତାଙ୍କର ପିକ୍ଚର ଆପଣ ଦେଖିବେ, ଫିଲ୍ମ ଦେଖିବେ, ଚଳଚ୍ଚିତ୍ର ଲାଗେ ଜୀବନ୍ତ, ଏତେ ସ୍ମୃତି ମଧୁର ଲାଗେ କି ଭଗବାନଙ୍କର କି ଅବଦାନ ସେ ଜନ୍ମ ହୋଇଥିଲେ, କିନ୍ତୁ ଆମେ ତାଙ୍କୁ ବର୍ତ୍ତମାନ ହରେଇ ବସୁଛୁ। ଏତେ ବାଦ ବିବାଦ ଭିତରେ ରହିକି ମଧ୍ୟ ବହୁତ ଚେଷ୍ଟା କରିଥିଲେ ବଞ୍ଚାଇବା ପାଇଁ। ଆଉ ତାଙ୍କ ଭଳିଆ ଲିଜେଣ୍ଡ, ତାଙ୍କ ଭଳିଆ ବର୍ତ୍ତମାନ କ'ଣ କହିବି, ଓଡ଼ିଆ ତ ଗୋଟେ ବଡ଼ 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 ଗୋଟେ ଶୂନ୍ୟସ୍ଥାନ ପୂରଣ ହେଇଗଲା ଗୋଟେ, ଆମେ ଆଉ ତ ଯାହାକି ଆମେ କେବେ ବି ପୂରଣ କରିପାରିବାନି।
ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଜଣେ ପରେ ଜଣେ ସୁପରଷ୍ଟାରକୁ ହରଉଛୁ। ଉତ୍ତମ ମହାନ୍ତିକୁ ହରେଇଲୁ, ତାଙ୍କ ପୂର୍ବରୁ ବିଜୟ ମହାନ୍ତିଙ୍କ କଥା କୁହନ୍ତୁ, ମିହିର ଦାସଙ୍କ କଥା କୁହନ୍ତୁ, କୋଉଠି ନା କୋଉଠି ବିଶ୍ୱାସ ଥିଲା ଯେ କି ଉତ୍ତମ ମହାନ୍ତି ଥିଲେ ହୁଏତ ଶେଷ ପର୍ଯ୍ୟନ୍ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁରବୀ ବଞ୍ଚିଛନ୍ତି, କିନ୍ତୁ ତାହା ବି ଗତକାଲି ଶୂନ୍ୟ ସ୍ଥାନ ପଡ଼ିଗଲା।
ନାଇଁ, ତାଙ୍କର ସେ ଶୂନ୍ୟସ୍ଥାନ ଲାଗୁଛି ଆଉ କେବେ ପୂରଣ ହେଇପାରିବନି। କାହିଁକି ଏବେର ଯେଉଁ ଆମେ ଓଡ଼ିଆ ମୁଭି ଦେଖୁଛୁ, ପୁରୁଣା ଓଡ଼ିଆ ମୁଭି ଆମକୁ ଜୀବନ୍ତ ଲାଗୁଥିଲା। ମୋର ତାଙ୍କର ଫାଷ୍ଟ ଓଡ଼ିଆ ମୁଭି ହେଉଛି ରଜନୀଗନ୍ଧା। ସେଇ ଯେଉଁ ହରର ମୁଭି ରଜନୀଗନ୍ଧା, ଯେଉଁ ଗୀତ ତୁ ମୋର ସୁନେଲି ସନ୍ଧ୍ୟା ତୁ ମୋର ରଜନୀଗନ୍ଧା, ସେ ଯେଉଁ ଗୀତ ତାଙ୍କ ମୁଭି ଆଜି ପର୍ଯ୍ୟନ୍ତ ମୋତେ ଜୀବନ୍ତ ଲାଗେ।
ଆପଣଙ୍କ ଲୋମ ଟାଙ୍କୁରି ଯାଉଛି ତାଙ୍କ କଥା କହିଲା ବେଳକୁ। ଆମେ ମଧ୍ୟ ଦେଖିପାରୁଛୁ କୋଉଠି ନା କୋଉଠି ଆପଣ ତାଙ୍କୁ ବହୁତ ଭଲ ପାଉଥିଲେ। ଆପଣ କେବଳ ନୁହେଁ, ସାରା ଓଡ଼ିଶାବାସୀ ତାଙ୍କୁ ପ୍ରବଳ ଭଲ ପାଉଥିଲେ।
ହଁ, ଅବଭିୟସଲି ଉତ୍ତମ ମହାନ୍ତି, ବିଜୟ ମହାନ୍ତି ଆଉ ମିହିର ନାୟକ, ତାଙ୍କର ଶୂନ୍ୟସ୍ଥାନ କେହି ପୂରଣ କରିପାରିବେ ନାହିଁ। ଆଜି ଆପଣ ଦେଖନ୍ତୁ, ଆଜି ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଆ ଫିଲ୍ମ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। କିନ୍ତୁ ଦିନ ଥିଲା ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଲୋକେ ଲାଇନ୍ ଲଗାଉଥିଲେ, ଟିକଟ ବ୍ଲାକ୍ ହଉଥିଲା। କିନ୍ତୁ ବର୍ତ୍ତମାନ ଆଜି ସେ ଅବସ୍ଥା ନାହିଁ।
ସେ ବ୍ଲାକ୍ ସମୟରେ ଯଦି ମହାନାୟକ ଥିଲେ, ସେ ହେଉଛି ଉତ୍ତମ ମହାନ୍ତି।
ଅବଭିୟସଲି ସେତେବେଳେ ଉତ୍ତମ ମହାନ୍ତି ମହାନାୟକ ଥିଲେ।
ଉତ୍ତମ ମହାନ୍ତି ମହାନାୟକ ଥିଲେ। ଆପଣଙ୍କ ସମୟରେ ଯଦି କହିବା, ତେବେ ଆପଣ ଯଦି ସେ ସମୟରେ ଗୋଟେ ହିରୋକୁ ଦେଖିଥିବେ, ସେ ହେଉଛି ଉତ୍ତମ ମହାନ୍ତି, ଯାହାଙ୍କର ଚଳଚ୍ଚିତ୍ର ଆପଣ ଅଧିକ ଦେଖିଥିବେ ସେ ସମୟରେ।
ବହୁତ ଚଳଚ୍ଚିତ୍ର ତାଙ୍କର ଆମେ ଦେଖିଛୁ। ତାଙ୍କର ଅଭିନୟ ନିଖୁଣ ଭାବରେ ହୁଏ। ଆମେ ତାଙ୍କୁ ସାଧାରଣତଃ ସେ ସମୟରେ ବଲିଉଡରେ ଯେତେବେଳେ ମିଥୁନ ଦାକୁ ସମସ୍ତେ ଭଲ ପାଉଥିଲେ, ଇଏ ଆମର ଓଡ଼ିଶାର ମିଥୁନ ଦା ଥିଲେ। ମିଥୁନ ତାଙ୍କ ଡ୍ୟାନ୍ସ କରିବାର ଷ୍ଟାଇଲ ସବୁ ଜିନିଷ ତାଙ୍କର ବହୁତ ଭଲ ଥିଲା। ଆକ୍ଟିଂ ତ ସେ ବହୁତ ବଢ଼ିଆ କରନ୍ତି, କାରଣ ସେ ସମୟର ସିଏ ବହୁତ ପରେ ଆସିଛନ୍ତି ବିଜୟ ମହାନ୍ତି ମିହିର ଦାସଙ୍କ ପରେ, କିନ୍ତୁ ସିଏ ସୁପରଷ୍ଟାର ଥିଲେ, ଯିଏକି ମିଥୁନଙ୍କ ଭଳି ଆମେ ତାଙ୍କୁ ସବୁବେଳେ ଭାବୁଥିଲୁ ଯେ ହଁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଜଣେ ଓଲିଉଡରେ ଜଣେ ମିଥୁନ ଅଛନ୍ତି ବୋଲି।
କେତୋଟି ଚଳଚ୍ଚିତ୍ର ଆପଣ ତାଙ୍କର ଦେଖିଲେନି?
ମୁଁ ପ୍ରାୟ ଯେ ମାନେ ହଲ୍ରେ ତ ତାଙ୍କର ପାଖାପାଖି 50ରୁ ଉର୍ଦ୍ଧ୍ୱ ଦେଖିଛି, ଏବଂ ତାପରେ ଆମେ ଟେଲିଭିଜନରେ ତାଙ୍କର, ଯେହେତୁ ଆମର ଓଡ଼ିଆ ଫିଲ୍ମର ବହୁତ ପିକ୍ଚର ତିଆରି ହେଇପାରେନି, ଟେଲିଭିଜନରେ ରିପିଟେଡଲି ଚାଲେ, ଆମେ ତାକୁ ଦେଖୁ। ବେସିକାଲି ସେ ଦଣ୍ଡାବାଳୁଙ୍ଗାରେ ବହୁତ ପରିଚିତ ହେଇଥିଲେ।
ଦଣ୍ଡା ବାଳୁଙ୍ଗା କଥା କହିବା, ତାଙ୍କ ପୁଅ ଯେତେବେଳେ କଲେ ଡାହା ବାଳୁଙ୍ଗା, ଏ ଗୋଟେ ଚର୍ଚ୍ଚା ହେଲା। ଏ ଯେଉଁ କହିବା ଗୋଟେ କଥା ଯଦି କହିପାରିବା, ବାପା ସେ ଭଳିଆ ଯେଉଁ ଉତ୍ତମ ମହାନ୍ତିଙ୍କ ପାଖରୁ ଯେଉଁ ବାବୁସାନ ଜନ୍ମ ହୋଇଛନ୍ତି, କୋଉଠି ନା କୋଉଠି ତାଙ୍କର ଅଲିଉଡ଼କୁ ବହୁତ ବି ଅବଦାନ କିଛି ରହିଛି।
ବହୁତ ଅବଦାନ ରହିଛି। ଆଜି ଯଦି ଓଲିଉଡ଼ ବଞ୍ଚି ରହିଛି, ଆଉ ଆପଣଙ୍କର ଧରି ନିଅନ୍ତୁ ଯେଉଁ ସମୟରେ ଉତ୍ତମ ମହାନ୍ତି ହୁଅନ୍ତୁ, ମାନେ ଆଗରୁ ତ ବିଜୟ ମହାନ୍ତି, ଶ୍ରୀରାମ ପଣ୍ଡା, ତାଙ୍କର ବହୁତ ଅନ୍ୟମାନେ ଥିଲେ, କିନ୍ତୁ ଉତ୍ତମ ମହାନ୍ତି ଆସିଲା ପରେ ଆମର ଓଲିଉଡ଼ରେ ମାନେ ବଲିଉଡ଼ର ଯେଉଁ ଚାହିଦା ଯେଉଁଟା ଥିଲା ତାକୁ ଟିକେ ଆମେ କମ୍ପେୟାର କରିପାରୁଥିଲୁ ଯେ ହଁ, ଆମେ ବି କିଛି ଓଡ଼ିଶା କରିପାରିବ, ଓଡ଼ିଆ ଆଗକୁ କରିପାରିବ, ଯାହାକି ସେଇଟାରେ ଉତ୍ତମ ଥିଲା। ଏବଂ ବାବୁସାନ ତାଙ୍କ ପୁଅ ହିସାବରେ ଚଳଚ୍ଚିତ୍ର କରୁଛନ୍ତି, ଡାହା ବାଳୁଙ୍ଗା କଲେ, କିନ୍ତୁ ବାପା ବାପା, ପୁଅ ପୁଅ।
ଆପଣ କେମିତି ମନେ ପକାଉଛନ୍ତି ସେ ମହାନାୟକଙ୍କୁ? ଆଜି ଆଉ ସେ ଆମ ପାଖରେ ନାହାନ୍ତି, ଉତ୍ତମ ମହାନ୍ତି।
ବହୁତ ବହୁତ ମନେ ପଡ଼ୁଛି। ଉତ୍ତମ ମହାନ୍ତି ବହୁତ ବରିଷ୍ଠ କଳାକାର। ତାଙ୍କର ବହୁତ ଫିଲ୍ମ ବହୁତ ଇଏରେ ଚାଲେ, ହଲ୍ରେ ବହୁତ ଭିଡ଼ ବି ହୁଏ। ତାଙ୍କୁ ଆଜି ହରେଇ ବହୁତ ମନ ଦୁଃଖ ହେଉଛି।
ଯେତେବେଳେ ତାଙ୍କ ଭଳିଆ ଆମେ ଲେଜେଣ୍ଡ ଆକ୍ଟରକୁ ହରାଉଛୁ, କୋଉଠି ନା କୋଉଠି ସେ ଶୂନ୍ୟ ସ୍ଥାନ ଆମେ ଆଉ ଏ ଜୀବନରେ ହୁଏତ ପରିପୂରଣ କରିପାରିବୁ ନାହିଁ।
ନାଇଁ, ଆଉ ତାଙ୍କ ସ୍ଥାନ ଆଉ କେହି ପୂରଣ କରିପାରିବେ ନାହିଁ। ସେ ବହୁତ ଭଲ କଳାକାର, ତାଙ୍କ ନାଁ ପ୍ରଥମ ଆସେ। ଉତ୍ତମ ମହାନ୍ତି ଫିଲ୍ମ ଯେତେବେଳେ ହଲ୍ରେ ପଡ଼େ, ଲୋକ ପ୍ରବଳ ମାତ୍ରାରେ ଲୋକ ଯାଆନ୍ତି। ଆଉ ସେ ସ୍ଥାନ କେହି ପୂରଣ କରିପାରିବେ ନାହିଁ।
କୁହାଯାଏ ଯେ ଉତ୍ତମ ମହାନ୍ତି ହେଉଛି ସର୍ବୋତ୍ତମ, ତାଙ୍କ ଉପରୁ କେହି ଉତ୍ତମ ଆଉ ହେଇପାରିବେ ନାହିଁ।
ନାଇଁ, ଆଉ ସେଇଟା ସବୁଠାରୁ ଆଉ ତାଙ୍କ ଉପରୁ କେହି ହେଇପାରିବେ ନାହିଁ ନା ତାଙ୍କ ସ୍ଥାନ ବି ଆଉ କେହି ପୂରଣ କରିପାରିବେ ନାହିଁ।
କେତୋଟି ଫିଲ୍ମ ତାଙ୍କର ଦେଖିଛନ୍ତି ଆପଣ?
ବହୁତ ଫିଲ୍ମ ଦେଖିଛି, ତଥାପି ମୋ ଇଏରେ ମୁଁ ତାଙ୍କର 10-15ଟା ଫିଲ୍ମ ଦେଖିଛି। ବହୁତ ଭଲ କଳାକାର, ବହୁତ ଭଲ ତାଙ୍କର ସବୁ ଫିଲ୍ମ।
10-12ଟି ଫିଲ୍ମ ଚଳଚ୍ଚିତ୍ର ଦେଖିଛନ୍ତି। ଅନ୍ୟାନ୍ୟ ଲୋକମାନଙ୍କର ମଧ୍ୟ ଆମେ କିଛି ପ୍ରତିକ୍ରିୟା ନେବା ମୁକେଶ, ଯେଉଁମାନେ କି ଆଜି ସକାଳୁ ଖବରକାଗଜ ପଢ଼ୁଛନ୍ତି। ଖବରକାଗଜ ଯଦି ପ୍ରଥମ ପେଜ୍ରେ ଖବର ବାହାରିଥାଏ, ସେ ହେଉଛି ଉତ୍ତମ ମହାନ୍ତିଙ୍କର ଦେହାନ୍ତ। ଆପଣ ସକାଳେ ଖବରକାଗଜ ପଢ଼ୁଛନ୍ତି, ପ୍ରଥମ ଖବର ଜାଣିଥିବେ ଉତ୍ତମ ମହାନ୍ତିଙ୍କ ଦେହାନ୍ତ। କେମିତି ଏକୁ ଦେଖୁଛନ୍ତି ଆପଣ?
ହଁ ଆଜ୍ଞା, ଭଲ ଲୋକ ସେ ଥିଲେ ବି, ଭଲ ଆକ୍ଟର ବି ଥିଲେ, ସୁପରଷ୍ଟାର ସେ ଥିଲେ, ଅତି ଭଦ୍ର ଲୋକ ସେ ଆଜ୍ଞା।
କେତୋଟି ଚଳଚ୍ଚିତ୍ର ଆପଣ ଦେଖିଛନ୍ତି ତାଙ୍କର?
ମୁଁ ପ୍ରାୟ 25-20ଟା ଖଣ୍ଡେ ମୁଁ ଚଳଚ୍ଚିତ୍ର ଦେଖିଛି।
କୋଉ ଚଳଚ୍ଚିତ୍ର ତାଙ୍କର ଅଧିକ ଆପଣଙ୍କୁ ଭଲ ଲାଗିଥିଲା ସେ ସମୟରେ?
ମୋର ଆଉ ଏତେ ଇଏ ନାହିଁ, ସବୁଗୁଡ଼ା ତାଙ୍କର ତ ଭଲ ଲାଗେ। ଏନି ପିକ୍ଚର ଗୁଡ଼ା ତାଙ୍କର ଭଲ, ମୋତେ ବି ତାଙ୍କୁ ଲାଇକ୍।
ଅଦ୍ୱିତୀୟ, ଆମେ ଦ୍ୱିତୀୟ ଉତ୍ତମ ମହାନ୍ତି ଆଉ ପାଇବୁ ନାହିଁ, ଏକଥା ଜାଣିଛୁ।
ସେଇଟା ଆଉ ମିଳିପାରିବ ନା। ଯେଉଁ ଷ୍ଟାର ଆଜ୍ଞା ଚାଲିଗଲେ ଆଉ କୌଣସି ମିଳିପାରିବେ? ତାଙ୍କ ଟାଇପ୍ର କେହି ବି କରିପାରିବେ ନାହିଁ ନା, ତାଙ୍କ ଭଳିଆ ଷ୍ଟାର ବି ମୁଁ ପାଇବିନି।
ସେ ସମୟର ଅଭିନେତାମାନଙ୍କ ମଧ୍ୟରେ ଯଦି ପ୍ରଥମ କାହାର ନାଁ ଆସୁଥିଲା, ସେ ହେଉଛି ଉତ୍ତମ ମହାନ୍ତି। ଆପଣ ବି ତାଙ୍କର ଅନେକ ଚଳଚ୍ଚିତ୍ର ଦେଖିଥିବେ।
ହଁ, ଦେଖିଛି ବହୁତ ତାଙ୍କର, ଭଲ ଆକ୍ଟର।
ଯେତେବେଳେ ଆଜି ସେ ଆମ ପାଖରେ ନାହାନ୍ତି, ଆମକୁ ଛାଡ଼ି ଚାଲିଗଲେ, କ'ଣ କହିବେ ତାଙ୍କ ବିଷୟରେ?
କ'ଣ କହିବି, ଓଡ଼ିଶା ଜଣେ ଭଲ କଳାକାରକୁ ହରେଇଲା, ମାନେ ସୁପରଷ୍ଟାର ହିରୋଙ୍କୁ ଜଣେ ହରେଇଲା, ଆଉ କ'ଣ ଏଇଆ ଆଉ।
କେତୋଟି ଚଳଚ୍ଚିତ୍ର ଦେଖିଛନ୍ତି ତାଙ୍କର?
ମୁଁ ଦେଖିଛି ବହୁତ ତାଙ୍କର ଚଳଚ୍ଚିତ୍ର, ଭଲ ଆକ୍ଟର।
ସେ ସମୟରେ ଓଡ଼ିଆ ଇଣ୍ଡଷ୍ଟ୍ରି କି ଆଗକୁ ନେଇଥାନ୍ତି, ତେବେ ୟାଙ୍କର ଭୂମିକା କୋଉଠି ନା କୋଉଠି ବହୁତ ଆଗରେ ଥିଲା।
ହଁ, ୟାଙ୍କର ଭୂମିକା ବହୁତ ଆଗରେ ଥିଲା, ଉତ୍ତମ ମହାନ୍ତିଙ୍କ ଭୂମିକା। ତେବେ ଉତ୍ତମ ମହାନ୍ତି ଅପରାଜିତାଙ୍କର ଗୋଟେ ଥିଲା, ମାର୍କେଟ ଥିଲା ତାଙ୍କର, ଭଲ।
ମୁକେଶ, ଏ ଆମେ ପ୍ରତିକ୍ରିୟା କିଛି ଜଣଙ୍କର ନେଉଥିଲୁ, ମଧ୍ୟ କିଛି ଜଣ ଭାବବିହ୍ୱଳ ହୋଇପଡ଼ୁଛନ୍ତି, କିଛି ଜଣଙ୍କ ଲୋମ ଟାଙ୍କୁରି ଯାଉଛି, କାରଣ ହଠାତ୍ ଗତକାଲି ଏ ଖବରକୁ କେହି ବିଶ୍ୱାସ କରିପାରୁନଥିଲେ, ଆମେ ମଧ୍ୟ ବିଶ୍ୱାସ କରିପାରୁନଥିଲୁ। ଯାହାଙ୍କ ପାଇଁ ଏତେ ପ୍ରାର୍ଥନା କରୁଥିଲୁ, ତାଙ୍କୁ ଆମେ ଶେଷରେ ବଞ୍ଚେଇ ପାରିଲୁ ନାହିଁ। ଭଗବାନ ଆମ ଗଣରେ ତାଙ୍କୁ ରଖିଲେ ନାହିଁ, କିନ୍ତୁ ତାଙ୍କର ଜାଗା କେହି ମଧ୍ୟ ନେଇପାରିବେ ନାହିଁ। ଏହା ମଧ୍ୟ କୋଉଠି ନା କୋଉଠି ବାସ୍ତବ ସତ କଥା ମୁକେଶ।
ନିହାତି ଭାବରେ ଅପୂରଣୀୟ କ୍ଷତି, ଯେଉଁ ପ୍ରତିକ୍ରିୟା ମଧ୍ୟ ଉତ୍ତମ ମହାନ୍ତିଙ୍କୁ ଭଲ ପାଉଥିବା ପ୍ରତ୍ୟେକଟି ପ୍ରଶଂସକ, ପ୍ରତ୍ୟେକଟି ଦର୍ଶକ ମଧ୍ୟ ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ କାଳୀଚରଣ ଆପଣଙ୍କର ସୂଚନା ପାଇଁ। କଟକରୁ ଆପଣ ଉତ୍ତମ ମହାନ୍ତିଙ୍କୁ ଭଲ ପାଉଥିବା ପ୍ରଶଂସକଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ।